ଆଜି ଛାତ ଉପରୁ ମୋତେ କ'ଣ ସବୁ ପରିବା ମିଳୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ଏଇଠି ଯେଉଁ କଲରା ଗଛଟି ଲଗେଇଛି ମୁଁ, ସେଇଥିରୁ ଏଇଟା ସେକେଣ୍ଡ ହାରଭେଷ୍ଟ ମୁଁ ନେଉଛି। ପ୍ରଥମେ ଗୋଟେ ମାତ୍ର କଲରା ହାରଭେଷ୍ଟିଂ କରିଥିଲି, ଆଜି ଏଇଠି 4-5ଟି କଲରା ମୁଁ ନେଇ ନେଉଛି। ମୁଁ ସବୁକିଛି ଗଛ ଅର୍ଗାନିକ୍ ଉପାୟରେ ହିଁ ଲଗାଏ ଆଉ ଅର୍ଗାନିକ୍ ପରିବାର ସ୍ୱାଦ ବି ବହୁତ ଭଲ ଥାଏ। ଘରେ ଲଗାଇବା ପରିବା ସବୁବେଳେ ଆମେ ଅର୍ଗାନିକ୍ ହିଁ କରିବା, ସାର ଦେବାନି। ଏଇଠି ମୁଁ ସବୁ କଲରା ତୋଳି ନେଲି। ଏବେ ଦେଖିବା ଆଉ କ'ଣ ଅଛି ଛାତରେ। ଏଇଠି ମୁଁ ବୁସ୍ ଭେରାଇଟିର ଝୁଡ଼ଙ୍ଗ ଲଗେଇଛି। ସବୁ ଗଛକୁ ତ ନଟି କରି ମଡ଼େଇ ହେବନି, ସେଥିପାଇଁ କିଛି ଗଛ ବୁସ୍ ଭେରାଇଟିର ଆଜିକାଲି ମିଳିଯାଉଛି। ସେଥିପାଇଁ ବୁସ୍ ଭେରାଇଟିର ଝୁଡ଼ଙ୍ଗଟି ଏଇଟା। ଏ ଝୁଡ଼ଙ୍ଗଟି ବହୁତ ଲମ୍ବା ହେଇନଥାଏ, କିନ୍ତୁ ପ୍ରଚୁର ଫଳ ହେଇଥାଏ। ଏଟା ବି ମଧ୍ୟ ପ୍ରଥମ ହାରଭେଷ୍ଟିଂ ୟାର। ଝୁଡ଼ଙ୍ଗ ପରେ ମୁଁ ଏଠି ଜହ୍ନି ଗଛ ଲଗେଇଛି। ଜହ୍ନି ବି ଏଇଟା ସେକେଣ୍ଡ ହାରଭେଷ୍ଟିଂ ମୁଁ ନେଉଛି। ପ୍ରଥମେ ବହୁତ ଗୁଡ଼ାଏ ଜହ୍ନି ନେଇଥିଲି, ଆଜି ମାତ୍ର ଦୁଇଟି ଏଇଠି ଜହ୍ନି ରେଡ଼ି ହେଇଛି। ଜହ୍ନି ଗୁଡ଼ିକ ତୋଳି ନେଲେ ପଛ କଷି ଜହ୍ନି ଗୁଡ଼ିକ ମଧ୍ୟ ବଡ଼ ହେବ, ସେଥିପାଇଁ ଦୁଇଟା ଜହ୍ନି ନେଇଯାଇଛି ମୁଁ। ଗୋଟିଏ ଲଙ୍କା ଗଛ ଏଇଠି ଅଛି, ଦେଖନ୍ତୁ କେତେ ସାରା ଲଙ୍କା ଫଳିଛି। ଲଙ୍କା ଗୁଡ଼ିକ ପତ୍ର ଭିତରେ ସବୁ ରହିଯାଇଛି। ସବୁ ଲଙ୍କା ମୁଁ ନେବିନି, ଅଳ୍ପ କିଛି ଯେତିକି ଦରକାର ସେତିକି ଲଙ୍କା ମୁଁ ଏଠି ତୋଳି ନେଉଛି। ଏଇଠି ମୁଁ ଲଙ୍କା ମଧ୍ୟ ତୋଳି ନେଲି। ଦେଖନ୍ତୁ, ଆଜି ମୁଁ ଛାତ ଉପରୁ ଏତିକି ହିଁ ପରିବା ନେଇଛି। ଆପଣ ମଧ୍ୟ ଅର୍ଗାନିକ୍ ଗାର୍ଡ଼େନିଂ କରନ୍ତୁ, ବାଡ଼ିରେ ହେଉ କିମ୍ବା ଛାତ ଉପରେ ନିଶ୍ଚୟ ଗାର୍ଡ଼େନିଂ କରନ୍ତୁ।